ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଶୁକ୍ରବାର ଦିନ ମାଛ ଖାଇବାର ଭଲ ବାରି। ଆଜି କ'ଣ ଆମର ମାଛ ଆସିଥିଲା, କି ମାଛ ମୁଁ କହିପାରିବିନି, ସମୁଦ୍ର ମାଛ। ତାକୁ କ'ଣ କଲି, ପ୍ରଥମେ କାଟିକି ଧୋଇ ଧୁଆକି ଭଲ ଭାବରେ ଲୁଣ, ହଳଦୀ, ଲେମ୍ବୁ ରସ ଟିକେ ଦେଇ ଭଲ ଭାବେ ଗୋଳେଇ ଦେଲି। ତାପରେ ତେଲ ପକାଇ କଡ଼େଇରେ ଗୋଟା ଗୋଟା କରି ତାକୁ ସବୁ କଡ଼ା କରି ଭାଜିଦେଲି। ଭାଜି ସାରି ତାକୁ ଖୋଲିଦେଲି। ମସଲା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା, ଟମାଟୋ, ସୋରିଷ, ପୋସ୍ତ, ଜିରା ଏତିକି ତାକୁ ଗୋଟେ ଭଲ ଭାବେ ମସଲା କରି ଆଣି ଆସିଲି। ତାପରେ ଆଳୁକୁ କାଟି ରଖିଥିଲି, ତାକୁ ସେଇ ତେଲରେ ଭାଜିଦେଲି। ଆଳୁକୁ ଭାଜିଦେଲି। ଆଳୁ ଭାଜି ହେଲା ପରେ ସେଇ ମଝିରେ ଟିକେ ଜିରା ସୋରିଷ ଫୁଟେଇ ଦେଇ କଞ୍ଚା ଲଙ୍କା 4-5ଟା ପକାଇ ତାକୁ ଟିକେ ଭାଜିଦେଲି। ତାପରେ ସେ ବଟା ରହି ରଖିଥିବା ମସଲାକୁ ପକାଇ କିଛି ସମୟ ତାକୁ ଭାଜିଲି। ସିଏ ଭାଜି ହେଇଗଲା ପରେ ତାପରେ ସେଟାରେ ମୁଁ ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମେଥି ପତ୍ର ଆଉ ଲୁଣ ପକାଇ ଭଲ ଭାବେ ଆଉ ଟିକେ କଷିଦେଲି। ହଳଦୀ ଗୁଣ୍ଡ ବି ପକାଇଲି। ଏଥର ମୋର ତେଲ ଟିକେ ଛାଡ଼ି ଛାଡ଼ି ଆଇଲାଣି। ଏଥର ଝୋଳ ମୁତାବକ ପାଣି ପକାଇ ତାକୁ ଟିକେ ସମୟ ଘୋଡ଼ାଇ ଦେଲି। ତାପରେ ତାକୁ ଖୋଲି ଦେଖିଲି ଆଳୁ ସବୁ ସିଝି ଯାଇଛି। ଏଥିରେ କ'ଣ କଲି, ମାଛକୁ ସବୁ ପକାଇଦେଲି। ତାପରେ ଧନିଆ ପତ୍ର ନଥିଲା, ସେ ଧନିଆ ପତ୍ର ତା ନାଡ଼ିକି ସବୁ ଛିଣ୍ଡାଇ ପକାଇଦେଲି। ଆମର ରେଡ଼ି ହେଇଗଲା ମାଛ ତରକାରୀ। ଏଥର ଏପଟରେ ଆମ୍ବ ଖଟା ବି କରିଥିଲି। ଆମ୍ବ ଖଟା ଆଉ ମାଛ ତରକାରୀ, ସାଇଡ଼ରେ ଟିକେ ବାଇଗଣ ଆଳୁ ଛେଚି ଦେଇଥିଲି ପିଆଜ ପକାଇକି, ତାକୁ ତା ସାଙ୍ଗରେ ଆଜି ଭାତ।